ସରକାର ଆମକୁ ଚାକିରି ଦେବ ଏବଂ ସେ ନିର୍ବାଚନ ସମୟରେ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସରକାର ଆଜି 18 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ଆମେ ବାରମ୍ବାର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଗୁହାରି କରିବା ପରେ ସୁଦ୍ଧା, ବହୁତ ଆଲୋଚନା ପର୍ଯ୍ୟାଲୋଚନା କରିବା ପରେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାର କୌଣସି ଆଶାନୁରୂପ ଫଳ ମିଳିପାରିଲା ନାହିଁ। ଫଳ ମିଳିଲା କ'ଣ? ଶିଶୁଙ୍କ ପାଇଁ ସେବିକା ଦିଆଯିବ। ଆଜ୍ଞା, ଗୋଟେ ଶିଶୁ ଶିକ୍ଷା ଯଦି ଗ୍ରହଣ କରେ, ସେ ଭବିଷ୍ୟତରେ ଆମ ରାଜ୍ୟର ମାନକୁ ଆଗେଇ ନେବ। କିନ୍ତୁ ଶିଶୁକୁ ଶିକ୍ଷା ନ ଦେଇ ସରକାର କ'ଣ ଅଭିନୟ ଉପାୟରେ କ'ଣ କରିବା ପାଇଁ ଚାହୁଁଛନ୍ତି? ସେ ସେବିକା ଦେଇ ଦେବା ପାଇଁ ଚାହୁଁଛନ୍ତି। ଆମେ ଆଜ୍ଞା ଦାବି ରଖୁଛୁ ମୁଖ୍ୟତଃ ଯେ ଶିଶୁ ବାଟିକା 3ରେ ଆମର ଯେତିକି ସବୁ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ଡିଗ୍ରୀ ଧରିକି ବର୍ତ୍ତମାନ ଅଛନ୍ତି, ସାର୍ଟିଫିକେଟ୍ ହାସଲ କରିକି, ତ ସେମାନଙ୍କ ପାଇଁ ସରକାର ପୋଷ୍ଟ କ୍ରିଏଟ୍ କରନ୍ତୁ ଏବଂ ସେମାନେ ସେ ଶିକ୍ଷକ ଭାବରେ ବିଦ୍ୟାଳୟରେ ଶିକ୍ଷାଦାନ କରନ୍ତୁ। ଏହା ହିଁ ମୁଖ୍ୟ ଦାବି, ମେନ୍ ଦାବି। ଆଉ ଗୋଟେ ଦାବି ହେଲା ପୁରୁଷ ଏବଂ ମହିଳା ଯେମିତି ସେବିକା ପୋଷ୍ଟ ବାହାର କରୁଛନ୍ତି, ସେମିତି ନୁହଁ, ଏଥିରେ ପୁରୁଷ ମହିଳା ଉଭୟ ଶିକ୍ଷାଦାନ କରିବାର ସୁଯୋଗ ପାଆନ୍ତୁ।